ଏ କକ୍ଷ ସାମ୍ନାରେ ତମେମାନେ ସେତେବେଳ ଯାଏଁ ପ୍ରହରା ଦଉଥିବ।
ଯଥାଜ୍ଞା ସେନାପତି ମହାଶୟ।
କିଛି ଲାଭ ନାହିଁ ସେନାପତି ରାଘବେନ୍ଦ୍ର। ପାୟଲକୁ ତମେ ଯେତେ ପହରା ଦିଅ ନା କାହିଁକି, ଏଇ ପହରା ମଧ୍ୟରେ ମୁଁ ଗୋଟିଏ ନା ଗୋଟିଏ ଉପାୟ ଠିକ୍ ବାହାର କରିନେବି। ମୁଁ ରାକ୍ଷସୀ ରାଣୀ ମଣିମଲ୍ଲିକା, ପହରା ଦେଇ ମତେ ଅଟକେଇ ପାରିବନି, ଜମା ବି ପାରିବନି।
ସେନାପତି ମହାଶୟ, ସେନାପତି ମହାଶୟ।
କଣ ହେଇଛି?
ମହାରାଜ ଏବେ ଆପଣଙ୍କୁ ତାଙ୍କ ମନ୍ତ୍ରଣା କକ୍ଷକୁ ଡାକି ପଠେଇଛନ୍ତି। ସେ ବୁଢୀ ରାନ୍ଧୁଣୀର ସନ୍ଧାନ ମିଳିଯାଇଛି।
ବୁଢ଼ୀ ରାନ୍ଧୁଣୀଙ୍କୁ ଖୋଜିକି ପାଇଛନ୍ତି? ତାହେଲେ କ'ଣ ସେ ମୋର କ୍ଷତି କରିବାକୁ ଚାହୁଁଥିଲେ? ବିଷ ଦେଇ ମାରିବାକୁ ଚାହୁଁଥିଲେ ମତେ?
ବୁଢ଼ୀ ରାନ୍ଧୁଣୀକୁ ଖୋଜି ପାଇଛନ୍ତି? ଆଚ୍ଛା, ଦେଖେ କେମିତି ଭାବରେ ସେଇଟା ହେଲା।
ପ୍ରହରୀ, ତମେମାନେ ଏଇଠି ପ୍ରହରା ଦଉଥାଅ। ମୁଁ ଯେମିତି କହିଲି ଠିକ୍ ସେମିତି। ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି। ଏଇ, ତମମାନେ ମୋ ସହିତ ଆସ।
ନା, ଏବେ ବରଂ ଏଇଠୁ ଚାଲିଯାଏ। ରାତି ହଉ, ତାପରେ ନହେଲେ ଦେଖାଯିବ।
କିନ୍ତୁ ମତେ ଯେ ବାରମ୍ବାର ରାଣୀ ମଣିମଲ୍ଲିକାଙ୍କ କଥା ମନକୁ ଆସୁଛି। ତାହେଲେ ତାଙ୍କ ଛଡ଼ା ଆହୁରି ବି କିଏ କ'ଣ ଅଛନ୍ତି ଯିଏ ମତେ ମାରିବାକୁ ଚାହୁଁଛନ୍ତି?
ସେ ବୁଢ଼ୀ ରାନ୍ଧୁଣୀ, ସିଏ ତତେ କାହିଁକି ମାରିବାକୁ ଚାହିଁବ? ମୋ ପାୟଲ ତ କୌଣସି ଦିନ କାହାର କ୍ଷତି କରେନି, କାହାର ବି ଖରାପ ଚାହେଁନି। ତାହେଲେ କିଏ ତତେ ମାରିବାକୁ ଚାହିଁବ କହ?
ନା ନା, ଏସବୁ ହେଇପାରିବନି। ମୋ ମନ କହୁଛି କୋଉଠି କିଛି ତ ଗୋଟେ ଗଣ୍ଡଗୋଳ ରହୁଛି। ମତେ ଏବେ ସାଙ୍ଗେ ସାଙ୍ଗ ମନ୍ତ୍ରଣା କକ୍ଷକୁ ଯିବାକୁ ପଡ଼ିବ।
ପାୟଲ, ପାୟଲ, କୁଆଡ଼େ ଯାଉଛୁ?
ମହାରାଜାଙ୍କର ମନ୍ତ୍ରଣା କକ୍ଷକୁ। ଯଦି ସତରେ ସେଇ ବୁଢ଼ୀ ରାନ୍ଧୁଣୀଙ୍କର ଖବର ମିଳିଯାଇଥାଏ, ତେବେ ସେ ମତେ କାହିଁକି ବିଷ ଦେଇକି ମାରିବାକୁ ଚାହୁଁଛନ୍ତି ସେଇଟା ମୋର ବି ଜାଣିବା ଉଚିତ। ମୁଁ ତାଙ୍କୁ ଥରେ ନିଜ ଆଖିରେ ଦେଖିବାକୁ ଚାହେଁ।
ନା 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 ନା, କୁଆଡ଼େ ଯିବୁନୁ ତୁ, କୁଆଡ଼େ ଯିବାକୁ ହବନି ତତେ। ତୁ ଏଇ ଘରେ ରହିବୁ। ଚାଲ ଚାଲ ଚାଲ, ଏଇଠି ଏଇଠି ବସ, ତୁ ବସ।
ହଁ, ରାଘବ ଏଇ ଅଳ୍ପ ସମୟ ଆଗରୁ ଆସି ସମସ୍ତଙ୍କୁ ସାବଧାନରେ ରହିବାକୁ କହିଦେଇ ଯାଇଛି। ତମେ ବରଂ ରାଘବ ସହିତ ଯିବ, ସେ ଆସୁ।
କିନ୍ତୁ ତମେ ମାନେ ଟିକେ ବୁଝ, ମୋର ସେଠିକି ଯିବାଟା ନିହାତି ଦରକାର।
ମୋର ମନେ ହେଉଛି ପାୟଲ ଏକଦମ ଠିକ କହୁଛି। ସେ ବୁଢ଼ୀ ରାନ୍ଧୁଣୀ କିଏ, ସେ କାହିଁକି ପାୟଲକୁ ମାରିବାକୁ ଚାହୁଁଥିଲା, ସେଇଟା ଆମ ସମସ୍ତଙ୍କର ଜାଣିବା ଦରକାର। ତେବେ ପାୟଲ ସେଠାକୁ ଏକା ଯିବନି, ମୁଁ ବି ଯିବି ପାୟଲ ସହିତ। ଦିଦି, ଆପଣମାନେ ଅତିଥି କକ୍ଷକୁ ଯାଇ ବିଶ୍ରାମ କରନ୍ତୁ, ଆଉ ଚିନ୍ତା କରିବେନି, ମୁଁ ଅଛି ପାୟଲ ସହିତ। ଚାଲ।